ଡିସେମ୍ବର 3 ତାରିଖ ହେଉଛି ଆନ୍ତର୍ଜାତୀୟ ଭିନ୍ନକ୍ଷମ ଦିବସ। ଏହି ଅବସରରେ ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ଚଢ଼େଇପଙ୍କ ଅନ୍ତର୍ଗତ ହେପି ହ୍ୟାଣ୍ଡ ସ୍କୁଲଠାରେ ଭିନ୍ନ ଢଙ୍ଗରେ ଆନ୍ତର୍ଜାତୀୟ ଭିନ୍ନକ୍ଷମ ଦିବସ ପାଳନ କରାଯାଇଛି। ଏହି ବିଦ୍ୟାଳୟରେ ମୋଟ 60 ଜଣ ଛାତ୍ରଛାତ୍ରୀ ପାଠ ପଢୁଥିବା ବେଳେ ଏମାନଙ୍କ ମଧ୍ୟରେ ଜିଲ୍ଲା ତଥା ଜିଲ୍ଲା ବାହାରୁ ଏବଂ ଓଡ଼ିଶା ବାହାର ରାଜ୍ୟର ଛାତ୍ରଛାତ୍ରୀମାନେ ମଧ୍ୟ ପଢୁଛନ୍ତି। ଏହି ଛାତ୍ରଛାତ୍ରୀମାନେ ଆନ୍ତର୍ଜାତୀୟ ଭିନ୍ନକ୍ଷମ ଦିବସ ଅବସରରେ ସମାଜକୁ ଏକ ଭିନ୍ନ ପରିବାର୍ତ୍ତା ଦେଇଥିବା ଦେଖିବାକୁ ମିଳିଛି। ଆଜିର ଏହି ଭିନ୍ନକ୍ଷମ ଦିବସରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ସମସ୍ତେ ସାଙ୍କେତିକ ଭାଷାରେ ନିଜ ନିଜ ଅଭିଭାଷଣ ରଖିଥିବା ସହ ହାତରେ ଫ୍ଲାଗ କାର୍ଡ ଧରି ସମାଜରେ ଆମେ ଭିନ୍ନକ୍ଷମ ନୁହେଁ, ଆମେ ସକ୍ଷମ ବୋଲି କହିଛନ୍ତି। ଏହି ବିଦ୍ୟାଳୟ ଏବେ ରାଜ୍ୟର ବିଭିନ୍ନ କୋଣ ଅନୁକୋଣରେ ଚର୍ଚ୍ଚାକୁ ଆସୁଥିବା ବେଳେ ବିଭିନ୍ନ ସମୟରେ ଜାତୀୟ ସ୍ତରରେ ପୁରସ୍କୃତ ହୋଇଛି। ଆଜିର ଏହି ଆନ୍ତର୍ଜାତୀୟ ଦିବସରେ ମହାରାଷ୍ଟ୍ର ରାଜ୍ୟ ନାଗପୁର ସହରରୁ ଜଣେ ଚଳଚ୍ଚିତ୍ର ନିର୍ମାତା ଦିବସକୁ ପାଳନ କରିବା ସହିତ ଖୁସି ଥିବା କହିଛନ୍ତି।
मेरा नाम रुचिर सराफ है। मैं एक फिल्म मेकर हूँ। मेरा कुछ काम से यहाँ पे आना हुआ Happy Hand School for Deaf की यहाँ पे और मेरा यहाँ पे एक्सपीरियंस बहुत ही अच्छा रहा है। जो मैंने देखा है इन बच्चों को, ये किसी भी तरह डिसेबल्ड लगते नहीं हैं, because यहाँ पे उनकी एबिलिटीज़ बहुत सारी है। उनको हर चीज़ में नॉलेज है। वो एक दूसरे से बहुत अच्छे से बात करते हैं, कम्युनिकेट करते हैं, अपनी भावनाएं बताते हैं, अपनी जानकारी एक दूसरे से बांटते हैं। तो किसी भी तरह से वो डिसेबल्ड में लगते नहीं हैं। तो मेरे लिए भी एक ये सीख है कि मुझे भी लगा नहीं था कि ये बच्चे इतनी नॉर्मल तरीके से बात करते होंगे, कम्युनिकेट करते होंगे। तो मैं समझता हूँ कि ये हम सब इक्वल हैं और ये डिसेबिलिटी डे के हिसाब से ये इनकी एबिलिटीज़ को हम सेलिब्रेट करना चाहिए, क्योंकि ये उतने ही होनहार हैं जितने बाकी के लोग हो सकते हैं।
ସୁବର୍ଣ୍ଣପୁର ଜିଲ୍ଲାରୁ ଉମାକାନ୍ତ ବାଗଙ୍କ ରିପୋର୍ଟ, A1 ଓଡ଼ିଶା।